ବାଗେଶ୍ୱର ଧାମର ପୀଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଆସୁଛି। କିଛି ନା କିଛି କାରଣକୁ ନେଇ ସେ ସବୁବେଳେ ହେଡଲାଇନ୍ସରେ ରହିଆସୁଛନ୍ତି। କିଛି ଦିନ ତଳେ ତାଙ୍କର ବିବାହକୁ ନେଇ ସେ ଲାଇମଲାଇଟକୁ ଆସିଥିଲେ, ଆଉ ତାଙ୍କର ନାମ କଥାକାର ଜୟା କିଶୋରୀଙ୍କ ସହ ଯୋଡ଼ା ଯାଇଥିଲା, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଆଜି ଆମେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଉପରେ ଯେଉଁ ଚର୍ଚ୍ଚା କରିବାକୁ ଯାଉଛୁ, ତାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଆପଣମାନେ ସମସ୍ତେ ଜାଣିଥିବେ, ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଗୋଟିଏ ଦିନରେ ଅନେକ ଭକ୍ତଙ୍କୁ ଭେଟିଥାନ୍ତି, ଆଉ ନିଜ ପାଇଁ ଖୁବ୍ କମ୍ ସମୟ କାଢ଼ିପାରନ୍ତି ବାବା ବାଗେଶ୍ୱର। ହେଲେ ଏଭଳି ସ୍ଥିତିରେ ସେ ଗୋଟିଏ ଦିନରେ କ'ଣ ସବୁ ଖାଦ୍ୟ ଖାଆନ୍ତି, ତାହା ଆପଣ ଜାଣିଛନ୍ତି କି? ବାବା ବାଗେଶ୍ୱର ଦିନକୁ 30ରୁ 40 କପ ଚା ପିଅନ୍ତି, ଆଉ ଦିନବେଳା କେବଳ ରୁଟି ଖାଆନ୍ତି। ଏକଥା ଆମେ କହୁନୁ, ବରଂ ନିଜେ ବାବା ବାଗେଶ୍ୱର କିଛି ଦିନ ତଳେ ଏହା କହିଥିଲେ। ସେ କହିଥିଲେ ଯେ ପ୍ରଥମେ ମୁଁ ଦିନରେ ରୁଟି ଖାଉଥିଲି, ହେଲେ ଏବେ ଅଭ୍ୟାସ ବଦଳାଇଛି। ଦିନରେ ଫଳ ଖାଇବା ସହ ରାତିରେ ରୁଟି ନହେଲେ ଭାତ ଖାଉଛି। ମୋତେ ଚା ପିଇବା ବହୁତ ପସନ୍ଦ। ଆଗରୁ ଦିନକୁ 30ରୁ 40 କପ ଚା ପିଉଥିଲି, ହେଲେ ଏବେ ଚା ପିଇବା କମ୍ କରିଦେଇଛି। ତେବେ କିଛି ଦିନ ତଳେ ବାବାଙ୍କର ଜନ୍ମଦିନ ଅବସରରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା ଯେ ହଜାର ହଜାର ଭକ୍ତ ବାଗେଶ୍ୱର ବାବାଙ୍କ ଉପରେ ଟଙ୍କା ବର୍ଷା କରୁଥିଲେ। Bureau report, Mobile News 24x7.